ଦିଅନ୍ତୁ।
ମୁଁ ଟି ଭେଙ୍କଟ ରାଓ, ଆଡ଼ଭୋକେଟ୍, ଗଞ୍ଜାମ ବାର୍ ଆସୋସିଏସନ୍।
ଆଗାମୀ 30 ତାରିଖରେ ଯେଉଁ ସେକ୍ରେଟାରୀ ପଦ ପାଇଁ ଯେଉଁ ଇଲେକ୍ସନ୍ ଅଛି, କେତେ ଜଣ ତାହିଁରେ ମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି?
ଆମର ସମ୍ପାଦକରେ ମୋଟ 6 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଆପଣ ପ୍ରାର୍ଥୀ ରୂପେ ମାନେ ପ୍ରାର୍ଥୀ ରୂପେ ବିଜୟୀ ହେଇ ହାସଲ କଲେ କ'ଣ କରିବେ ମାନେ ଗଞ୍ଜାମ ବାର୍ ଆସୋସିଏସନ୍ ପାଇଁ?
ସର୍ବପ୍ରଥମ ତ ମୋର ସମସ୍ତ ଓକିଲ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ମୋର ବ୍ୟାଲଟ୍ ନମ୍ବର 5ରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ। ମୁଁ ଏଥିରେ ଜୟଯୁକ୍ତ ହେବା ପରେ, ସମ୍ପାଦକ ପଦବୀରେ ଜୟଯୁକ୍ତ ହେଲା ପରେ ମୁଁ ଯାହା ପଦବୀ ନେବି, ସେଇଟା ହେଉଛି ଗଞ୍ଜାମ ବାର୍ ଆସୋସିଏସନ୍ ଆମର ଯେଉଁ ଅଛି, ଓକିଲ ସଂଘର ସ୍ୱାଭିମାନ ଓ ସମ୍ମାନ ରକ୍ଷା କରିବା ପାଇଁ କିଛି ପଦକ୍ଷେପ ନେବି, ଲଢ଼େଇ ଜାରି ରଖିବି। ଆଉ ଆମର ଯେଉଁ ଆଇନ ଅଧିକାର ଯେଉଁ ଇଏ ଅଛି ସମ୍ପର୍କରେ ଜନସଚେତନତା ସେ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବି। ଓକିଲମାନଙ୍କ ବନ୍ଧୁମାନଙ୍କ ପାଇଁ ଯେଉଁ ଇନ୍ସୁରାନ୍ସ ଆମର ନାହିଁ, ସେଇଟା ଇନ୍ସୁରାନ୍ସ ଯୋଜନା କରିବା ପାଇଁ ଉଚିତ ପଦକ୍ଷେପ ନେବି। ଆଉ ମେଡ଼ିକାଲ ଯାହା ଅଛି, ଯେଉଁ ମେଡ଼ିକାଲ ଇନ୍ସୁରାନ୍ସ କ'ଣ, ଆଉ ଆମର ଯେଉଁ ଓକିଲ ବନ୍ଧୁ ମୃତ ହେଇଗଲା ପରେ ସେମାନଙ୍କୁ ସହାୟତା ରାଶି ବୃଦ୍ଧି କରିବା ପାଇଁ ବୋଲି ମଧ୍ୟ ମୁଁ ସେଇଥିପାଇଁ ବୋଲି ଉଚିତ ପଦକ୍ଷେପ ନେବି। ଆଉ ଆମର ଯେଉଁ ବାର୍ ଆସୋସିଏସନ୍ ଭିତରେ, ଆମର ଯେଉଁ ବାର୍ ଆଣ୍ଡ ବେଞ୍ଚ ଭିତରେ ଯେଉଁ ସମ୍ପର୍କଟା ସମ୍ମାନ ରକ୍ଷା କରିବା ପାଇଁ ବୋଲି ପଦକ୍ଷେପ ନେବି। ଏତିକି ଜିନିଷ ମୁଁ କରିବି।
ଧନ୍ୟବାଦ।